ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ମା, କହୁଥିଲି ମୁଁ ଟିକେ ରୁମରୁ ଆସୁଛି।
ଆରେ, ପ୍ରସାଦ ପାଇବନି?
ଆସୁଛି, ଆସିକି ଖାଇବି।
ଆଚ୍ଛା, ଶୀଘ୍ର ଆ। ଶୁଣ, ତମମାନେ ସେଠି ଯାଇ ବସ। ବଡ଼ ବୋହୂ ସମସ୍ତଙ୍କୁ ପ୍ରସାଦ ଦେଇଦେ, ହେଲା?
ତମେ ଫଳ ଗୁଡ଼ା କାଟିଦିଅ। ବଡ଼ବାପା,
ମା, ମା, ମତେ ଶୀଘ୍ର ଲଡୁ ଦିଅ, ନହେଲେ ସରିଯିବ।
ଏ ମା, ଇଏ କି କଥା, ସରିଯିବ କାହିଁକି? ରହ ଦଉଛି। ବୃନ୍ଦାବନ ଖୁଞ୍ଚିଲୁ।
ଶୀଘ୍ର ଦିଅ ମା, ଶୀଘ୍ର ଦିଅ।
ହଁ, ଦଉଛି ବାବା, ଏଇ ନେ।
ଦିଅ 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 ଦିଅ।
ହେଲା ତ?
ଗୋଟେ ଲଡୁରେ କଣ ହବ? ଆହୁରି ଦିଅ ନା ମତେ, ଦିଅ ଦିଅ ମତେ ଦିଅ।
ଆଚ୍ଛା ଆଚ୍ଛା, ଚାରିଟା ଦଉଛି, ଚାରିଟା ଦଉଛି, ହେଲା, ଖା।
ହଁ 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 ହଁ।
ଜେଜେମା, ଦେଖ, ସାନ କାକା କେମିତି ଛୋଟ ପିଲାଙ୍କ ଭଳି ହେଇଯାଇଛନ୍ତି। କେମିତି ଛୋଟ ପିଲା ଭଳି କଥା ହଉଛନ୍ତି ଦେଖିଲ।
ମୁଁ ଜମା ବି ପିଲା ନୁହେଁ। କଣ ଭାବୁଛ ତମେ ମାନେ?
ନିଖିଲ,
ମତେ କେତେ ବଡ କମ୍ପାନୀ ରନ୍ କରିବାକୁ ହୁଏ ତମେ ମାନେ ଜାଣିଛ? ଆଉ ଏସବୁ କଥା କହୁଛ। ହଁ, ହେଇପାରେ ମୋ କମ୍ପାନୀ ଏବେ ଜଳି ଯାଇଛି, ପୋଡି ଯାଇଛି, କିନ୍ତୁ ମୁଁ ଛୋଟ ପିଲା ନୁହଁ, ନୁହଁ, ମୁଁ ଛୋଟ ପିଲା।
ବଡ଼ ବୋଉ ଶୁଣ।
ଡୋଡୋ ତାତନ ଏମିତି କୁହନ୍ତିନି। ନିଖିଲ ପରା ମୋ ଛୋଟ ପୁଅ, ମୋ ଆଦରର ପୁଅ। ମା ପାଖରେ ପୁଅ କଣ କେବେ ବଡ ହୁଏ? ଆଁ, ଠିକ ନା ବାବା? ଶ୍ୟାମା, ଫୁଲଟା ଦେଲୁ, ମୁଣ୍ଡରେ ଛୁଆଇଁ ଦିଏ। ନିଖିଲ, ରାଗେ ନା ବାବା। ଡୋଡୋ ତାତନ, ଇଏ ପରା ମୋ ଛୋଟ ପୁଅ, ଏମିତି କୁହନ୍ତି ନା କଣ? ଆଁ, ମୋ ସୁନାଟା।
ଏମିତି କହିବନି ଡୋଡୋ ତାତାନ। ତମେ ଟିକେ ଶାନ୍ତ ହୁଅ। ଦେଖ, ସେମାନେ ତ ଛୋଟ ପିଲା, ସେମାନେ ଜାଣି ନପାରି କଥାଟା କହିଦେଇଛନ୍ତି।
ଶ୍ୟାମା, ପ୍ରତିଥର ଲକ୍ଷ୍ମୀ ପୂଜାରେ ମୁଁ ଲୁଚି କ୍ଷୀରି ରୋଷେଇ କରିଥାଏ, ମିଠା ତିଆରି କରେ, ନଡ଼ିଆ ଲଡୁ ତିଆରି କରେ, କେତେ କଣ କରେ ମୋ ନିଖିଲଟା ଭଲ ପାଏ ବୋଲି। ହେଲେ ଏଥର ତା ପାଇଁ ମୁଁ କିଛି ବି କରିନି। ମୋର କେବଳ ଏତିକି ଇଚ୍ଛା, ମୋ ନିଖିଲ କେମିତି ସୁସ୍ଥ ହେଇଯାଉ ମା।
ମା, ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ହୁଅନ୍ତୁନି ମା।
କଣ କହିଲ? କଣ ସୁସ୍ଥ ହେଇଯିବି ମାନେ?
କଣ କରୁଛ ତମେ?
ତମର କଣ ମନେ ହଉଛି ମୁଁ ଅସୁସ୍ଥ?
ନା
2 ଦିନ ଘରେ ରହିଗଲି ବୋଲି ତାର ମାନେ ଏଇଆ ନୁହେଁ ଯେ ମୁଁ
ନିଖିଲ,
ଶୁଣ, ଶୁଣ, ସେମିତି ନୁହଁ।
ଅସୁସ୍ଥ। ମୁଁ ଟିକେ ରେଷ୍ଟ ନଉଛି। ମତେ ଏଭଳି ଭାବେ ତମେ ମାନେ ଅସୁସ୍ଥ ପ୍ରମାଣିତ କରନି ପ୍ଲିଜ।
ନା ନିଖିଲ,
ମତେ ଅସୁସ୍ଥ କୁହନି,
ଶୁଣ ସାନ ବାବୁ,
ଏମିତି କଥା କହନି।
ମୁଁ ସୁସ୍ଥ, ମୁଁ ସୁସ୍ଥ।
କେହି ତମକୁ ଅସୁସ୍ଥ କହିନାହାନ୍ତି।
ଚୁପ୍ ହ ନିଖିଲ, ଚୁପ୍ ହ।
ହଁ
ମୋ କଥା ଟିକେ ଶୁଣ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ମା ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେମିତି ତମେ ସୁସ୍ଥ ରହିବ।
ହଁ,
ତମକୁ ସେ ଅସୁସ୍ଥ କହିନାହାନ୍ତି। ହଁ,
ଓ, ସୁସ୍ଥ ରୁହ କହିଛ।
ନିଖିଲ, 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 ମୁଁ ତତେ କୌଣସି ଦିନ ଅସୁସ୍ଥ କହିପାରିବି?
ହଉ, ହଁ ହଁ ହଁ
ନିଖିଲ, ତୁ କେମିତି ଭାବିଲୁ? ନା ନା ବାବା, ତୁ ସୁସ୍ଥ, ତୋର କିଛି ହେଇନି।
ସୁଜାତା, ତୁମେ ପୁରୋହିତ ମହାଶୟଙ୍କୁ ଛାଡ଼ିଦିଅ, ତାଙ୍କର କାମ ସରିଗଲାଣି।
ହଁ ହଁ, ପୁରୋହିତେ,
ହଁ,
ହଁ, ମୁଁ ସବୁ ନେଇ ସାରିଛି।
ସବୁ ନେଇଛନ୍ତି ତ?
ହଁ, ସବୁ ଦେଇଛନ୍ତି।
ଠିକ ଅଛି।
ହଁ।
ବୁଝିପାରିନଥିଲି ମୁଁ ମା, ମୁଁ ବୁଝିପାରିନଥିଲି।
ନିଖିଲ, ତୁ ପ୍ରସାଦ ଖାଇବୁ ନା? ହଁ, ଏଇ ତାକୁ ପ୍ରସାଦ ଦେଲ ଦେ।
ହଁ ହଁ ହଁ, ଡୋଡୋ ତାତାନ, ଚାଲ ପ୍ରସାଦ ଖାଇବା।
ପ୍ରସାଦ ଦିଅ ତ।
ଏ ହଁ, ଚାଲ
ହଁ, ଯାଅ ଯାଅ
ଯାଅ।
ଚାଲ ଚାଲ ଚାଲ,
ଯାଅ ଯାଅ ଡୋଡୋ ତାତନ, ଯାଅ, ସାନ କାକାଙ୍କ ସହିତ ବସି ପ୍ରସାଦ ଖାଇବ, ଯାଅ।
ଆମେ ପ୍ରସାଦ ଖାଇ ନବା। ଚାଲ ଚାଲ, ବସ ବସ, ଖାଇ ନବା।
ବଡ଼ ବାପା, ମୋର ତମ ସହିତ କିଛି କଥା ଥିଲା।
ହଁ, କହ।
ଆକ୍ଚୁଆଲି ଏ ଘରର ସିଚୁଏସନ୍ ଏମିତି, କଥାଟା କହିବି କି ନାହିଁ ବୁଝିପାରୁନି। ଆଣ୍ଟି, ରାନୀ ଦୁହେଁ ଯାକ ଏ ଘରେ ଅଛନ୍ତି। ମୁଁ ତ ଠିକ୍ କରିସାରିଛି ରାନୀକୁ ବାହା ହେବି ବୋଲି, ତେଣୁ ଭାବୁଥିଲି କଥାଟା ତମକୁ କହିବି କି ନାହିଁ। ମାନେ
ଆରେ, ଏତେ ଚିନ୍ତା କରିବାର କ'ଣ ଅଛି? କହିବାର ଅଛି କହ।
ବଡ଼ ବାପା, ଦେଖୁଛ ତ ଘରର ସିଚୁଏସନ୍ କେମିତି, ମାନେ କାହାର ମନର ଅବସ୍ଥା ଭଲ ନାହିଁ। ରାନୀ ବି ବହୁତ ଡିପ୍ରେସ୍ଡ। ସେ ଚାହୁଁଛନ୍ତି ଏଇ ଡିପ୍ରେସନରୁ ବାହାରକୁ ଆସିବାକୁ। ତେଣୁ ସେ ମୋତେ କହିଲେ ଯେ ସେ ନୂଆ କରି ଗୀତ ଶିଖିବାକୁ ଚାହାନ୍ତି।
ତେଣୁ ମୁଁ ଠିକ୍ କରିଛି ଗୋଟେ ଗୀତ ଟିଚର ରଖି ତାଙ୍କୁ ଗୀତ ଶିଖେଇବି, ଯେମିତି ସେ ଭଲ କି ଗୀତ ଗାଇପାରିବେ। ହୁଏତ ଏଇ ଗୀତ ଶିଖିବା ଯୋଗୁଁ ତାଙ୍କ ମନର ଅବସ୍ଥା ଭଲ ହେଇଯିବ।
ସତରେ ତୁ ଗୀତ ଶିଖିବାକୁ ଚାହୁଁଛୁ ତାହେଲେ? କାଇଁ ମତେ କହିନୁ ତ ମା?
ହଁ ମା, ମୁଁ ଗୀତ ଶିଖିବାକୁ ଚାହେଁ। ତା ଛଡ଼ା ଏତେ ଦିନ ଶ୍ୟାମା ତ ମୋ ପାଇଁ ଗୀତ ଗାଉଥିଲା, ଆଉ ସେଇଟା ବହୁତ ବଡ଼ ଅନ୍ୟାୟ। ସେ କଥା ମୁଁ ପ୍ରତି ମୁହୂର୍ତ୍ତରେ ବୁଝିପାରୁଛି। ତା ଛଡ଼ା ଶ୍ୟାମା ହୁଏତ ମୋତେ କ୍ଷମା କରିଦେଇଛି, କିନ୍ତୁ ମୁଁ ନିଜକୁ କ୍ଷମା କରିପାରିନି। ଆଉ ଯୋଉଦିନ ମୁଁ ଗୀତ ଶିଖି ନିଜ କଣ୍ଠରେ ଗୀତ ଗାଇପାରିବି, ସେଇଦିନ ହିଁ ମୁଁ ପ୍ରାୟଶ୍ଚିତ କରିଛି ବୋଲି ମନେ କରିବି। ସେତେବେଳେ ମୁଁ ନିଜ ପାଖରେ କ୍ଷମା ମାଗିବି।
ରାଧା ଦିଦି, ଦେଖ, ଏମିତି କଥା କୁହନା। ଯାହା ହବା କଥା ସେଇଟା ତ ହେଇସାରିଛି କୁହ। ଏବେ ସେସବୁ କିଛି ଅତୀତ। ତେବେ ଏଇ ଯୋଉ ତମେ ପୁଣି ନୂଆ କରି ଗୀତ ଶିଖିବାକୁ ଚାହୁଁଛ, ଏକଥା ଶୁଣି ମୁଁ ବହୁତ ଖୁସି ହେଲି। ଗୀତ ଏମିତି ଗୋଟେ ଜିନିଷ ଯାହା ସବୁ ଦୁଃଖକୁ ଭୁଲେଇ ଦିଏ। ଗୀତ ଶୁଣିଲେ ଯେମିତି ମନ ଶାନ୍ତ ହୁଏ, ଠିକ୍ ସେମିତି ଗୀତ ଗାଇଲେ ବି ମନକୁ ଶାନ୍ତି ଲାଗେ।
ଶ୍ୟାମା, ତମେ କ'ଣ ମୋ ରୁମ୍କୁ ଯାଇଥିଲ? ମାନେ ଦିଶାର ସବୁ ଡାଏରୀ ଆଉ ଜିନିଷପତ୍ର ଦେଖିଲି ଓଲଟାପଲଟା ହେଇକି ଅଛି। ଏଇ ତ ତମେ ଏଇ କାନଫୁଲଟା ପକେଇ ଦେଇ ଆସିଥିଲ। ଏଇ ନିଅ।
ଆରେ ଶ୍ୟାମା, ତୁ ହଠାତ୍ ଅଶୋକ ଘରେ ପଶି ମଝିଆ ବୋଉର ଖାତାପତ୍ର ଘାଣ୍ଟି ଦେଖୁଥିଲୁ କାହିଁକି? ତତେ ପରା ମୁଁ ବହୁତ ଥର କହିଛି, ମଝିଆ ବୋଉର ପ୍ରସଙ୍ଗ ବି ଉଠେଇବୁନି ଏ ଘରେ, ଏ ଘରେ ତାର କୌଣସି ଜାଗା ନାହିଁ। ତାପରେ ବି ତା ଘରେ ପଶି, ଅଶୋକର ଘରେ ପଶି ତୁ ତା ଜିନିଷପତ୍ର ଖେଳେଇ ଦେଖୁଥିଲୁ କାହିଁକି ରେ?
ମା, ଅନ୍ୟ କୌଣସି କାରଣ ନାହିଁ। ମୁଁ ତାଙ୍କ ଡାଏରୀରେ ମଝିଆ ବାପାଙ୍କ ହାତ ଲେଖା ଦେଖୁଥିଲି।
ହାତ ଲେଖା? ମାନେ ତୁ ମଝିଆ ବୋଉର ହାତ ଲେଖା ମିଳେଇ ଦେଖୁଥିଲୁ କାହିଁକି? କଣ ଦରକାର ଥିଲା ତୋର?
ସବୁ କହୁଛି ମା, ସବୁ ତମକୁ କହୁଛି। କାଲି ରାତିରେ ଯେ ଇଟା ଖଣ୍ଡଟା ପକେଇଥିଲା, ସିଏ ଆମର କ୍ଷତି କରିବାକୁ ଚାହୁଁନଥିଲା ମା। ତାର ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା। ସେ ଇଟାରେ ବାନ୍ଧି ମୋ ପାଖକୁ ଗୋଟେ ଚିଠି ପହଞ୍ଚେଇବାକୁ ଚାହୁଁଥିଲା ମା।
ଚିଠି? କୋଉ ଚିଠି? କାଲି ସେ ରୁମ୍ରେ କେତେ ଖୋଜାଖୋଜି କଲି, ମୁଁ କିଛି ଚିଠି ପାଇଲିନି ତ।
ପୁରା ଚିଠିଟା ପାଇନି ଆଦିତ୍ୟ ଭାଇ, କେବଳ ଗୋଟିଏ ଅଂଶ ହିଁ ପାଇଛି। ଏଇଟା।
କ'ଣ ଲେଖା ହେଇଛି ସେଥିରେ?
ବାବା, ଏଥିରେ କେବଳ ଗୋଟିଏ ହିଁ ଶବ୍ଦ ଲେଖା ହେଇଛି, ଆଦି।
ଆଦି, ଏଇଟା ସେଇ ଚିଠିର ଅଂଶ ବୋଲି ଏକଥା ତମେ କେମିତି ଜାଣିଲ ସାନ ବୋଉମା?
କାଲି ଝରକା ପଟେ ମୁଁ ଗୋଟେ ଛାଇ ଚାଲିଯିବାର ଦେଖିଥିଲି, ଆଉ ଆଜି ଏଇ ଲେଖା ସହିତ ମଝିଆ ବାପାଙ୍କ ହାତ ଲେଖା ମିଳେଇ ଦେଖିଲି, ମିଶିଗଲା। ମୁଁ ନିଶ୍ଚିତ ଯେ ଏଇଟା ମଝିଆ ବାପାଙ୍କ ଲେଖା। ନହେଲେ ଏତେ ଦିନ ପରେ ମଝିଆ ବାପାଙ୍କ ହାତ ଲେଖା ଏ କାଗଜଟା କାହିଁକି ଆମ ଘରେ ମିଳିବ ବାବା?
ମଝିଆ ବୋହୂମା ପାଚେରୀ ଡେଇଁ ଲୁଚିକି ଆସି ତମକୁ ଚିଠି ଦେବାକୁ ଚାହୁଁଥିଲା କାହିଁକି? କ'ଣ ଚାହୁଁଛି ସେ?
ସେ କଥା ମୁଁ ବି ଜାଣିପାରୁନି ବାବା। ମୋ ମନରେ ବି ସେଇ ଗୋଟିଏ ପ୍ରଶ୍ନ ଯେ ମଝିଆ ବାପା ମୋ ସହିତ ଯୋଗାଯୋଗ କରିବା ପାଇଁ ଏତେ ଚେଷ୍ଟା କାହିଁକି କରୁଛନ୍ତି? ଜାଣିଛନ୍ତି ନା, ଯୋଉଦିନ ପ୍ରଥମ ଥର ମୋ ପାଖକୁ ଫୋନ୍ ଆସିଥିଲା, ମୁଁ କିନ୍ତୁ ସେଇଦିନ ନିଶ୍ଚିତ ହେଇଯାଇଥିଲି ଯେ ସେଇଟା ମଝିଆ ବାପାଙ୍କ କଣ୍ଠ ଥିଲା। କିନ୍ତୁ ଆଦିତ୍ୟ ଭାଇ ଆଉ ମଝିଆ ଭାଇ ମୋ କଥା ବିଶ୍ୱାସ କଲେନି। ସେମାନଙ୍କର ମନେ ହେଉଥିଲା ଯେ ଏଇଟା ହୁଏତ ମିଛ କଲ୍ ହେଇପାରେ। ତେଣୁ ଆମେ ତିନି ଜଣ ମିଶି ସେଦିନ ଦେଖିବାକୁ ଯାଇଥିଲୁ ଯେ ସେଦିନ ସତସତିକା ମଝିଆ ବାପା ମୋତେ ଫୋନ୍ କରିଥିଲେ କି ନାହିଁ। କିନ୍ତୁ ବାବା, ସେଠିକି ଯାଇ ଆମେ କାହାକୁ ବି ଦେଖିପାରିଲୁନି।
କି ଆଶ୍ଚର୍ଯ୍ୟ, ସେଇଟା ତ ଅଲଗା କଥା, କିନ୍ତୁ ଚିଠିରେ ଆଦିର ନାଁ କାହିଁକି ଲେଖା ହେଇଛି?
ତାହେଲେ କ'ଣ ଦିଶା ଆଦି ବିଷୟରେ କିଛି କହିବାକୁ ଚାହୁଁଛି?
ଆଦି ବିଷୟରେ ଆଉ କ'ଣ କହିପାରିବ ମଝିଆ ବୋହୂମା?
ହଁ, ସେ ମୋ ବିଷୟରେ କହିବାକୁ ଚାହୁଁଛି। ମୋ ନାଁ ଯେତେବେଳେ ଚିଠିରେ ଦେଖାଯାଉଛି, ସେ ମୋ ବିଷୟ ଛଡ଼ା ଆଉ କ'ଣ ଲେଖିଥିବ? ଆଉ ଦିଶା ଯେତେବେଳେ ଚିଠି ଲେଖିଛି, ସେ ମୋ ବିଷୟରେ ତ କିଛି ଭଲ ଲେଖିନଥିବ, ନୁହେଁ କି? ସେ ମୋ ବିଷୟରେ ତମମାନଙ୍କ ମନରେ ସନ୍ଦେହ ଭରିବା ପାଇଁ ଚାହୁଁଛି। ମୁଁ ତ ତାକୁ ଏକ୍ସପୋଜ କରିଦେଇଥିଲି ସେ ନିଖିଲକୁ ମାରିବା ପାଇଁ ପ୍ଲାନ୍ କରୁଥିଲା ବୋଲି। ମୋ ଯୋଗୁଁ ସେ ଧରା ପଡ଼ିଯାଇଥିଲା। ଏବେ ପ୍ଲାନ୍ କରି ମତେ ଫସାଇବାକୁ ଚାହୁଁଛି।
ତୁ ଏତେ ସିଓର ହେଇପାରୁଛୁ କେମିତି ଆଦି?
ନା, ମାନେ ମୁଁ ତ ସିଓର ନୁହଁ, ମୁଁ ଏଇଟା ଏକ୍ସପେକ୍ଟ କରୁଛି। ମତେ ଯାହା ଲାଗୁଛି, ସେ ଚିଠିଟା ଦେଖିଲେ ହିଁ ଆମେ ବୁଝିପାରିବା ମାନେ କି କି ବେକାର କଥା ସେ ମୋ ନାଁରେ ଲେଖିଛି।
ଚିଠିଟା ଗଲା କୁଆଡ଼େ ସାନ ବୋହୂମା? ସେଇଟା ତ ଘର ଭିତରୁ ଉଭେଇ ଯାଇପାରିବନି ନା।
ମୋର ତ ମନେ ହେଉଛି ଚିଠିଟା ସେଇ ଘର ଭିତରେ ହିଁ ଅଛି। ଚାଲ ଥରେ ଯାଇକି ଚେକ୍ କରିଦେବା ଘରଟା।
ହଁ, ଚାଲ ତ ଦେଖି।
ବାବା, ମୁଁ ପୁରା ଘର ତନ୍ନ ତନ୍ନ କରି ଖୋଜିଛି, କିନ୍ତୁ କୋଉଠି ବି ଚିଠି ଦେଖିପାରିଲିନି। କେବଳ ଚିଠିର ଏଇ ଛୋଟ ଅଂଶଟା ହିଁ ପାଇଲି। ପୁରା ଚିଠିଟା ପାଇଥିଲେ ତ ବାବା ମୁଁ ଏଇଠିକି ନେଇ ଆସିଥାନ୍ତି।
ତାହେଲେ କ'ଣ କାଲି ରାତିରେ ଯୋଉମାନେ ତମ ରୁମକୁ ଯାଇଥିଲେ ତାଙ୍କ ଭିତରୁ କେହି ନେଇଯାଇଛି?
କାହିଁକି ନବାକୁ ଯିବ? କେହି କାହିଁକି ନବାକୁ ଯିବ କହିଲ? ତମେ ବି ନା। ଆରେ ଶ୍ୟାମା ଯେତେବେଳେ ଚିତ୍କାର କରି ଡାକିଲାନି, ନିଖିଲ ଯେମିତି ହଉଥିଲା, ଆମେ ତ ସବୁ ହଡ଼ବଡ଼ କରି ସେ ଘରେ ପଶିଗଲୁ। ହୁଏତ କାହାର ଗୋଡ଼ ବାଜି ଛିଟକି ଯାଇଥିବ କୁଆଡ଼େ। ଦେଖ, ରୁହ ରୁହ, ମୁଁ ବିଜୁଳିକୁ ଡାକୁଛି, ରୁହ। ବିଜୁଳି, ଏ ବିଜୁଳି।
କଣ ମା?
ହଁ, କହୁଥିଲି ଯେ ସକାଳେ ଯେତେବେଳେ ଝାଡୁ କରୁଥିଲୁ ସେତେବେଳେ କିଛି ଚିଠି, ମାନେ କିଛି କାଗଜ ଖଣ୍ଡ ପାଇଥିଲୁ କି?
ନା ତ, ମୁଁ କିଛି ଦେଖିନି।
ମା, ମୋର ମନେ ହେଉଛି ଯେ କାଲି ହିଁ କେହି ଚିଠିଟା ଲୁଚେଇକି ଉଠେଇ ନେଇଛି, ଆଉ ଆମେ ହୁଏତ ସେଇଟା ଖିଆଲ କରିନୁ।
ବଡ଼ ବାପା, ମୋର ମନେ ହେଉଛି ଦିଶାର କିଛି ବଡ଼ ପ୍ଲାନ୍ ଅଛି। ମୋ ବିଷୟରେ ସମସ୍ତଙ୍କ ମନରେ ସନ୍ଦେହ ଭରିବାକୁ ଚାହୁଁଛି। ନହେଲେ ଭାବନା, ମୋ ବିରୁଦ୍ଧରେ ଯଦି ତାର ଖବର ଦେବାର ଥାଏ ତାହେଲେ ସାମ୍ନାସାମ୍ନି ଆସି ସେ କହୁନା। ଲୁଚେଇ ଚୋରି ଖବର ଦେବାର କ'ଣ ଅଛି? ଆକ୍ଚୁଆଲି କ'ଣ କୁହ ତ, କହି ତ ପାରିବନି ସେ, ତା ପାଖରେ କିଛି ପ୍ରମାଣ ବି ନାହିଁ। ତେଣୁ ଦୂରରେ ରହିକି ସେମିତି ବାଜେ ଖେଳ ଖେଳୁଛି।
ଆଦି, ତୁ କାହିଁକି ଏବେଠୁ ଏସବୁ ଭାବି ନଉଛୁ? ଆମେ ତ ଯେ ଜାଣିନୁ ଯେ ମଝିଆ ବୋହୂମା କ'ଣ କହିବାକୁ ଚାହୁଁଛି।
ଆଉ ହୁଏତ ଜାଣି ବି ପାରିବାନି ବାବା। ସିଏ ଯଦି ମୋ ଫୋନକୁ ଫୋନ କରୁଥିବେ ତାହେଲେ ତ ସେ ପାଇବେନି, ନୁହେଁ କି? ହୁଏତ ଫୋନ କରିଥିଲେ, ପାଇନଥିଲେ, ସେଇଥିପାଇଁ କାଲି ଏମିତି ଭାବେ ଚିଠିଟା ଝରକା ବାଟେ ଫୋପାଡ଼ି ଦେଇଥିଲେ।
ଏଇ ସବୁ କିଛି ପଛରେ ଦିଶାର ଗୋଟିଏ ଉଦ୍ଦେଶ୍ୟ ହିଁ କାମ କରୁଛି। ମୁଁ ତାକୁ ଧରେଇ ଦେଇଥିଲି ନା, ଏବେ ସେ ଫସେଇବାକୁ ଚାହୁଁଛି ମତେ।
ନା ଆଦିତ୍ୟ ଭାଇ, ଆପଣ ଯାହା ଭାବୁଛନ୍ତି ସେଇଟା ହୁଏତ ନ ହେଇପାରେ। ଆପଣଙ୍କ ବିଷୟରେ ଯେ ମଝିଆ ବାପା ଖାଲି ଖରାପ କଥା ହିଁ ଲେଖିବେ, ଏମିତି କାହିଁକି ଭାବୁଛନ୍ତି? ଦେଖନ୍ତୁ, ମଝିଆ ବାପା ତ ଏମିତି ବି ଲେଖିଥାଇ ପାରନ୍ତି ଯେ ଆଦି ଭାଇଙ୍କର ଏଥିରେ କିଛି ଦୋଷ ନାହିଁ, ବା ଏମିତି କାହାର ନାଁ କହିପାରନ୍ତି ଯାହାକୁ ଆପଣ ଚିହ୍ନନ୍ତି, ଏମିତି ବି ତ ହେଇପାରେ।
କିନ୍ତୁ ସବୁ ତ ଆମେ ଅନ୍ଦାଜ କରୁଛୁ ଶ୍ୟାମା।
ୟା ଛଡ଼ା ତ ଆମ ପାଖରେ ଆଉ କିଛି ଉପାୟ ନାହିଁ ମଝିଆ ଭାଇ। ମୋର ମନେ ହେଉଛି ମଝିଆ ବାପା ଯାହା କହିବାକୁ ଚାହୁଁଛନ୍ତି ସେଇଟା ଏବେ ଆମକୁ ଶୁଣିବାକୁ ହବ। ଆଉ ମୋର ମନେ ହେଉଛି ଯେ ଏବେ ମୋ ଫୋନଟା ମୋତେ ଫେରେଇ ଦେବା ଦରକାର।
ଏବେ ପୁଣି କିଏ ଆସିଲା? ବୃନ୍ଦାବନ, ଯା ନା, ଦେଖ, କବାଟ ଖୋଲି ଦେଖ କିଏ ଆସିଲା।
ହଁ, ଦେଖୁଛି।
ଯା ଯା।
ଆରେ ଆରେ, କି ଆଶ୍ଚର୍ଯ୍ୟ କଥା, କୁହା ନାହିଁ ବୋଲା ନାହିଁ, ପଶି ଆସୁଛନ୍ତି ଆପଣ।
ଇଏ କ'ଣ? ଇଏ କ'ଣ? ଆପଣମାନେ ଏମିତି ଭିତରକୁ ଆସୁଛନ୍ତି, କ'ଣ ଦରକାର ଆପଣଙ୍କୁ?
ଆମେ ସବୁ ପ୍ରେସରୁ ଆସିଛୁ। ଆପଣ ଆମ ସହିତ କଥା ହେବାକୁ ଚାହୁଁନାହାନ୍ତି କାହିଁକି?
ସୁସ୍ୱାଦୁ ମସଲା ତିଆରି କମ୍ପାନୀର ପ୍ରେଜେଣ୍ଟ ସିଚୁଏସନକୁ ନେଇ ଆମେ ଗୋଟେ ଷ୍ଟୋରି କରିବାକୁ ଚାହୁଁଛୁ। ଏ ବିଷୟରେ ଆପଣମାନେ କ'ଣ କହିବେ?
ଆପଣଙ୍କ ଘରର ଅବସ୍ଥା ଏବେ କେମିତି?
ଆପଣମାନେ ଆଉ କ'ଣ ଜାଣିବାକୁ ଚାହାନ୍ତି? କ'ଣ ଜାଣିବାର ଆଉ ବାକି ଅଛି କୁହନ୍ତୁ ତ? ଆଁ, ସବୁ ତ ଜାଣନ୍ତି, ତାହେଲେ ଏମିତି ଫୋନ ନ କରି ଚାଲି ଆସିଲେ କାହିଁକି?
ଫୋନରେ ବହୁତ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆପଣଙ୍କର କୌଣସି ଉତ୍ତର ଆମେ ପାଇନଥିଲୁ, ସେଥିପାଇଁ ଚାଲି ଆସିଲୁ।
କିଏ ଉତ୍ତର ଦେବି କହିବ କି ମୋତେ? ଏଇ ଅଗ୍ନିକାଣ୍ଡ ପଛରେ କିଏ ଜଡ଼ିତ ବା କୋଉମାନେ ଜଡ଼ିତ ସେଇଟା ଯେତେବେଳେ ଜଣାପଡ଼ିବ ସେତେବେଳେ ଆସିବେ, ଯେତେ ଇଚ୍ଛା ପ୍ରଶ୍ନ କରିବେ, କିନ୍ତୁ ଏବେ କିଛି ପ୍ରଶ୍ନ କରନ୍ତୁନି। ଏବେ ଆମର କାହାର ମନର ଅବସ୍ଥା ଭଲ ନାହିଁ, ଆମେ ଏବେ କିଛି କହିପାରିବୁନି।
ନିଖିଲ ଚୌଧୁରୀଙ୍କ ମୁଣ୍ଡରେ ଯୋଉ ଗୁରୁତର ଆଘାତ ଲାଗିଥିଲା, କୁହନ୍ତୁ ଏବେ ସେ କେମିତି ଅଛନ୍ତି? ସେଦିନ ରାତିରେ ସେ ଆଶ୍ଚର୍ଯ୍ୟଜନକ ଆଚରଣ କରିଥିଲେ। ଶୁଣାଯାଉଛି ସେ ମାନସିକ ଭାବରେ ପୁରାପୁରି ଅସୁସ୍ଥ ଅଛନ୍ତି।
ସେ କୁଆଡ଼େ ସବୁ ଦୋଷ ନିଜ ଉପରକୁ ନେଇଯାଇଛନ୍ତି, ଏଭଳି ଖବର ଶୁଣିବାକୁ ମିଳୁଛି। ଏଥିରେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ?
ନିଖିଲ ଚୌଧୁରୀଙ୍କର ମାନସିକ ଅବସ୍ଥାଟା ଏବେ ତାହେଲେ ଠିକ ଅଛି କି?
କଣ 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 କହୁଛନ୍ତି ଏମାନେ?
କଣ କହୁଛନ୍ତି ଆପଣ?
ଏମାନେ କଣ କହୁଛନ୍ତି? ବାବା, ବାବା, ସେମାନେ କଣ କହୁଛନ୍ତି? କଣ କହୁଛନ୍ତି ସେମାନେ? ମାନସିକ ଅବସ୍ଥା ଠିକ ନାହିଁ ମାନେ ମୁଁ କଣ ଅସ୍ୱାଭାବିକ ବ୍ୟବହାର କରୁଛି? ଆରେ କଣ କହୁଛନ୍ତି ସେମାନେ? କି ପ୍ରଶ୍ନ କରୁଛନ୍ତି ଏମାନେ?
କିଛି କହିବାର ନାହିଁ, ତୁ ପ୍ଲିଜ ଏ ବିଷୟରେ ଆଉ କଥା ବଢାନା, ଯା ତୁ ଉପରକୁ ଯା। ଅଶୋକ, ନେଇଗଲୁ ତାକୁ।
ଚାଲ ଚାଲ ଚାଲ।
ରହ ଭାଇ ରହ। ଆପଣମାନେ କଣ ଜାଣିବାକୁ ଚାହାନ୍ତି? କିଏ ଦାୟୀ ତ କିଏ ଦାୟୀ? କିଏ ଦାୟୀ? ନିଖିଲ ଚୌଧୁରୀ ଦାୟୀ। ମୋ ପାଇଁ ସୁସ୍ୱାଦୁ ମସଲା ଜଳି ଯାଇଛି, ସବୁ ଶେଷ ହେଇଯାଇଛି, ଏଇଆ ତ।
ଅଶୋକ, ତାକୁ ନେଇଯା।
ଆଉ କି ପ୍ରଶ୍ନ ପଚାରିବ? ଆଉ କଣ ପ୍ରଶ୍ନ ପଚାରିବ ପଚାର ମତେ।
ନିଖିଲ, ବାବା ତ କଥା ବଢେଇବାକୁ ମନା କଲେ, କାହିଁକି କଥା କହୁଛୁ?
ଭାଇ ଭାଇ, ତୁ ବୁଝି ପାରୁନୁ, ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ହବ, ନହେଲେ ସେମାନେ ଯିବେନି। କଣ ପଚାରିବ ପଚାର, ପଚାର।
ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ, ଚୁପ୍ କର।
ତୁ ବୁଝି ପାରୁନୁ ମଝିଆ ଭାଇ, ଏମାନେ ଚୁପ୍ ହେବେନି, ଏମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦରକାର। ଆପଣ ଯାହାକୁ ପାରିବେ ତାକୁ କହିପାରିବେ ନା ଯେ ତାର ମୁଣ୍ଡ ଖରାପ?
ଆପଣଙ୍କ ବ୍ୟବହାର ବି ତ ନର୍ମାଲ ନୁହେଁ।
ଦୟାକରି ଆପଣ ଟିକେ ଚୁପ୍ କରିବେ କି?
କହୁଛନ୍ତି ଏମାନେ? କଣ କହୁଛନ୍ତି? କଣ କହୁଛନ୍ତି? କଣ କହୁଛ ତମେ? କଣ କହୁଛ? ମୁଁ ଅସୁସ୍ଥ, ମୁଁ ଅସୁସ୍ଥ।
ଚିଠିଟା କ'ଣ ତାହେଲେ ମଝିଆ ବାପା ମୋ ହାତରେ ଧରେଇ ଦେଇଗଲେ? କ'ଣ ଲେଖା ଅଛି ଏଥିରେ? ନା ନା, ଏବେ ମୁଁ କାହା ସାମ୍ନାରେ ଏଇଟା ଜମା ଖୋଲିବିନି। ଆଗେ ଦେଖେ ଯେ କ'ଣ ଲେଖା ହେଇଛି। ମଝିଆ ବାପା ଯଦି ସତରେ ଏତେ ଥର କରି ଯୋଗାଯୋଗ ରଖିବାକୁ ଚାହୁଁଛନ୍ତି, ତା ମାନେ ୟା ପଛରେ ନିଶ୍ଚୟ କିଛି ବଡ଼ କାରଣ ଅଛି।
ଏ ଆଦି, ଆଦି, ସେମାନଙ୍କୁ ବାହାର କର, ବାହାର କର ଏମାନଙ୍କୁ ପ୍ଲିଜ।
ପଚାର, ପଚାର, ପଚାର।
ପ୍ଲିଜ, ଆପଣମାନେ ଯାଆନ୍ତୁ। ପ୍ଲିଜ, ଆପଣ ଏବେ ଯାଆନ୍ତୁ।
ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଯାଆନ୍ତୁ
ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ ଯାଆନ୍ତୁ।
ଆପଣମାନେ
ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ବାହାର କର ଏମାନଙ୍କୁ, ବାହାର କରିଦିଅ ଏମାନଙ୍କୁ।
ଶୀଘ୍ର ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ଶାନ୍ତ ହୁଅ,
ମତେ କିଛି
ଆବନର୍ମାଲ କହିଲେ, ଆମ ଘରକୁ ଆସି ମତେ ଆବନର୍ମାଲ କହିଲେ।
ପାଣି, ପାଣି
ନାଇଁ,
ଆଜି ହିଁ ସିକ୍ୟୁରିଟିର ବ୍ୟବସ୍ଥା କରିବାକୁ ମିଡିଆର ତ କିଛି କାମ ନାହିଁ, ଖାଲି ଆମକୁ ନେଇ ଷ୍ଟୋରି ତିଆରି କରୁଛି।
ନାଇଁ ଭାଇ।
ମଣିଷର ଦୁଃଖ କଷ୍ଟକୁ ହାଇଲାଇଟ୍ କରି ଖାଲି ବିକ୍ରି କରିବେ, ଏଇଟା ହିଁ ୟାଙ୍କର କାମ। ବଡ଼ ବାପା, ମତେ ଲାଗୁଛି ମିଡିଆ ବାଲାଙ୍କ ସହିତ ଆମ ଶତ୍ରୁ ବି ମିଶିକି ଅଛନ୍ତି।
ଆରେ ସାମ୍ବାଦିକଙ୍କ କାମ ସାମ୍ବାଦିକମାନେ କରୁଛନ୍ତି, ସେସବୁ କଥା ଭାବି ଏବେ କିଛି ଲାଭ ନାହିଁ। ନିଖିଲ ବହୁତ ଉତ୍ତ୍ୟକ୍ତ ହେଇପଡୁଛି। ଏ ଅଶୋକ, ଯା ତାକୁ ନେଇ ଉପରକୁ ଯା।
ବାବା, ମୁଁ ନେଇଯାଉଛି, ଚାଲ।
ଗୋଟେ ମିନିଟ୍ ଶ୍ୟାମା।
ହଁ କୁହନ୍ତୁ ଆଦିତ୍ୟ ଭାଇ।
ଏଇ ଯୋଉ ଦିଶା ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରୁଛି ନା, ତାକୁ ନେଇକି କିଛି ପ୍ରମାଣ ବି ନାହିଁ। ତେଣୁ ତମେ ଏ କଥାଟାକୁ ନେଇ ବେଶୀ ଡିଷ୍ଟର୍ବ ହେଇଯିବନି? ଆଁ?
ଏ ପର୍ଯ୍ୟନ୍ତ ତ ତତେ କେହି କିଛି କହିନାହାନ୍ତି, ଏବେଠାରୁ ତୁ ଏତେ ଚିନ୍ତା କାହିଁକି କରୁଛୁ ଆଦି?
ମତେ ଆଉ ଏସବୁ ଭଲ ଲାଗୁନି ବଡ଼ ବାପା। ମୁଁ ଏସବୁ ଭିତରେ ଆଉ ଜଡ଼ିତ ହେବାକୁ ଚାହୁଁନି। ଏତେ ବର୍ଷ ପରେ ମୁଁ ବିଦେଶରୁ ଫେରିଛି, ବହୁ କଷ୍ଟରେ ତ ବଦନାମୀ ଦୂର କରିଛି। ଆଉ ଭଲ ଲାଗୁନି ମତେ ଏସବୁ ଭିତରେ ପଶିବାକୁ। ମୁଁ ଗୋଟେ ଭଲ ମଣିଷ ହେଇ ବଞ୍ଚିବାକୁ ଚାହେଁ, ଗୋଟେ ପରଫେକ୍ଟ ଇମେଜ ନେଇ ବଞ୍ଚିବାକୁ ଚାହେଁ। ସେମିତି ଯଦି ଦରକାର ହବ ମୁଁ ରାନୀକୁ ବାହା ହୋଇ ବିଦେଶ ପଳେଇବି, ଆଉ କେବେ ଏ ସହରକୁ ଆସିବିନି।
ଆରେ ଶୁଣୁ ବାବା, ଆରେ କେହି ତତେ ଖରାପ ଭାବୁନାହାନ୍ତି ଆଦି।
ଦେଖିଲ, ଯୋଉ ପିଲାଟା ଏ ଘର ପାଇଁ ସବୁଠାରୁ ବେଶୀ ଭାବୁଛି, ସମସ୍ତଙ୍କ ପାଇଁ ସବୁ କରୁଛି, ସେ କେମିତି ଏତେ ଦୁଃଖ ପାଉଛି। ଆଉ ଆଶ୍ଚର୍ଯ୍ୟ, ଘରର ବୋହୂ ଦିଶା ଯାହାକୁ ସଂଶୋଧନାଗାରରେ ଦିଆଗଲା, ତାପରେ ବି ତା ଚରିତ୍ର ବଦଳିଲାନି, ପୁଣି ଘର ଭିତରେ ଗୋଟେ ଝାମେଲା ଆରମ୍ଭ କରୁଛି।
ମା, ଆଦି ତ ରାଗିକି ଚାଲିଗଲେ। ସେ ଯଦି ରାଗିକି କିଛି କରି ବସନ୍ତି। ନା ନା, ଆଦି।
ଆରେ କଣ ହଉଛି, ମୋର ତ ମୁଣ୍ଡ ଖରାପ ହେଇଯିବ। ରାଧା।
ଶ୍ୟାମା, ତୁ କଣ ଏସବୁ ଦେଖିବା ପାଇଁ ଏଠି ଠିଆ ହେଇଛୁ? ହଁ, ନେଇ ଯାଇପାରୁନୁ ତାକୁ ରୁମକୁ? ଦେଖୁଛୁ ତ ସେ ସେତେବେଳୁ କେମିତି ଅସୁସ୍ଥ ହେଇ ପଡୁଛି।
ମା, ମୁଁ ଏବେ ଯାଉଛି, ଚାଲ ଭିତରକୁ ଚାଲ। ଚାଲ।
ନିଖିଲ,
ଆସ୍ତେ ସାନ ବାବୁ, ରୁହ, ଆସ୍ତେ।
କଣ ହେଇଗଲା ଆମ ପରିବାରର? ହଁ, କିଏ ପାଚିରି ଡେଇଁ ପଶି ଆସୁଛି ତ କିଏ କବାଟ ଭାଙ୍ଗି ଦଳବଳ ନେଇ ପଶି ଆସୁଛନ୍ତି। ଶନି ଦୃଷ୍ଟି ପଡ଼ିଛି, ସବୁ ଶେଷ ହେଇଗଲା, ଆମେ ସର୍ବସ୍ୱାନ୍ତ ହେଇଗଲୁ ପୁରା। ସବୁ ଶେଷ ହେଇଯାଏ, ତଥାପି ମଣିଷର କୌତୂହଳ ଶେଷ ହୁଏନି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ରିପୋର୍ଟର ମାନେ କଣ ଜାଣିବାକୁ ଚାହାନ୍ତି? କଣ ଜାଣିବାକୁ ଚାହାନ୍ତି ରିପୋର୍ଟର ମାନେ ଯେ ମୋର କେତେ ଭୁଲ, ଏଇଟା ଜାଣିବାକୁ ଚାହାନ୍ତି ତ?
କିଛି ନାହିଁ, କିଛି ଜାଣିବାକୁ ଚାହୁଁନାହାନ୍ତି ସେ।
ତାହେଲେ ତାଙ୍କୁ କହିଦିଅ ଯେ ମୋରି ଭୁଲ, ସବୁ ଯାକ ମୋରି ଭୁଲ, ମୋରି ପାଇଁ ସୁସ୍ୱାଦୁ କମ୍ପାନୀ ଜଳି ପଡି ପାଉଁଶ ହେଇଯାଇଛି, ଏଇଟା ଜାଣିବାକୁ ଚାହାନ୍ତି ତ?
ନା, ତମର କିଛି ଭୁଲ ନାହିଁ, ତମେ କାହିଁକି ଏମିତି ହଉଛ?
ତମେ ଗୋଟେ କାମ କର, ସେମାନଙ୍କୁ କହିଦିଅ ଯେ ମୋ ନାଁ ପେପରରେ ନ ଛାପିବାକୁ, ମୋ ଏଗେନଷ୍ଟରେ ଗୋଟେ କେସ୍ କରିବାକୁ, ତାପରେ ମତେ ଫାଶୀ ହେଇଯାଉ, ତାପରେ ମୁଁ ମରିଯାଏ, ମରିଗଲେ ସବୁ ସରିଯିବ, ସରିଯିବ ତାପରେ।
ସାନ ବାବୁ, ଚୁପ୍ କର, ଚୁପ୍। କାହିଁକି ନିଜକୁ ଦୋଷ ଦଉଛ ତମେ? ମୁଁ କହୁଛି ନା ଯେ ତମର କିଛି ଦୋଷ ନାହିଁ, ତାହେଲେ ତମେ କାହିଁକି ନିଜକୁ ଦୋଷ ଦଉଛ କୁହ? କାହିଁକି? ଆଉ ତମେ ନିଜକୁ କାହିଁକି ଦଣ୍ଡ ଦବା କଥା କହୁଛ? ଯୋଉମାନେ ପ୍ରକୃତରେ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଇବେ, ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ, ତମେ ନୁହଁ। ତମେ ଜିତିବ ସାନ ବାବୁ, ତମର ଜିତ୍ ନିଶ୍ଚୟ ହବ। ଏବେ ଚୁପ୍ କରି ଏଇଠି ବସ। ବସିଲ, ବସ, ତମେ ବସ, ମୁଁ ତମ ପସନ୍ଦର ଗୋଟେ ଜିନିଷ ଆଣୁଛି, ବୁଝିଲ?